ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ରଥାରୂଢ଼ ଶ୍ରୀଜୀଉ ଶ୍ରୀମନ୍ଦିରରୁ ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଛନ୍ତି। ଭକ୍ତ ମେଳରେ ଗହଳ ଚହଳ ଲଗାଇ ମହାପ୍ରଭୁ ମାଉସୀ ଘରକୁ ଯାଉଛନ୍ତି। କାଳିଆ ମହାପ୍ରଭୁ ଆଜି ରତ୍ନବେଦୀରୁ ଜନ୍ମବେଦୀକୁ ଯିବା ପାଇଁ ବ୍ୟାକୁଳ। ଆଜି ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇ ରଥଟଣା ଆରମ୍ଭ ହୋଇଛି। ଅପରାହ୍ନ 4ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ଅପରାହ୍ନ 2ଟା 30 ମିନିଟ୍ ସମୟରେ ଶ୍ରୀ ବଳଦେବ ରଥ ତାଳଧ୍ୱଜ ପ୍ରଥମେ ଟଣା ହୋଇଥିଲେ। ତାଳଧ୍ୱଜ ଶ୍ରୀଗୁଣ୍ଡିଚା ଅଭିମୁଖେ ଗଡ଼ିବା ପରେ ପ୍ରାୟ 3ଟା 15 ମିନିଟ୍ ସମୟରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ଉତ୍ସାହର ସହିତ ଶ୍ରୀଜୀଉଙ୍କର ରଥ ଟାଣିଥିଲେ ଭକ୍ତମାନେ। ଭାଇ ଭଉଣୀକୁ ପଠାଇ ସାରିବା ପରେ ଗୁଣ୍ଡିଚା ଅଭିମୁଖେ ବାହାରିଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଅପରାହ୍ନ 4ଟା 15 ମିନିଟ୍ ସମୟରେ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଥିଲା। ବଡ଼ଦାଣ୍ଡ ପାଲଟି ଯାଇଥିଲା ଜନସମୁଦ୍ର। Bureau report, Metro TV.